ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ପୁଣି ବଡ଼ ସଫଳତା। ସୋପିଆନ ଜିଲ୍ଲାର କାପରନଠାରେ ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ଏବେ ବି କିଛି ଆତଙ୍କବାଦୀ ଲୁଚି ରହିଥିବା ଅନୁମାନ କରାଯାଉଛି। ନିହତ 5 ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ କର୍ଡନ କରିବା ସହିତ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମୋବାଇଲ ଆଉ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଗତ ଶୁକ୍ରବାର ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ 6 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଆତଙ୍କବାଦ ଦମନ ନେଇ ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଅପରେସନ ଅଲ୍ ଆଉଟ୍ ପାର୍ଟ 2 ଚାଲିଛି। ଆଜି ପ୍ରଧାନମନ୍ତ୍ରୀଙ୍କ ମନକୀ ବାତ କାର୍ଯ୍ୟକ୍ରମର 50ତମ ସଂସ୍କରଣ। ଏହି ଅବସରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇପାରନ୍ତି ପ୍ରଧାନମନ୍ତ୍ରୀ। ପ୍ରତି ମାସର ଶେଷ ରବିବାର ରେଡିଓରେ ପ୍ରଧାନମନ୍ତ୍ରୀଙ୍କ ମନକୀ ବାତ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। ଏଥିରେ ବିଭିନ୍ନ ପ୍ରସଙ୍ଗରେ ଦେଶବାସୀଙ୍କୁ ବାର୍ତ୍ତା ଦେଉଛନ୍ତି ମୋଦି। କର୍ତ୍ତାରପୁର କରିଡର କାର୍ଯ୍ୟକ୍ରମକୁ ଯିବେ ନାହିଁ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ସେ। ଆସନ୍ତା 28 ତାରିଖରେ କର୍ତ୍ତାରପୁର ସାହିବ କରିଡରର ଶିଳାନ୍ୟାସ ପାଇଁ ପାକିସ୍ତାନ ପକ୍ଷରୁ ସୁଷମା ସ୍ୱରାଜ ଏବଂ ପଞ୍ଜାବ ସରକାରଙ୍କ ମନ୍ତ୍ରୀ ନବଜୋତ ସିଂ ସିନ୍ଧୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣକୁ ସୁଷମା ସାଦରେ ଗ୍ରହଣ କରିଥିଲେ ମଧ୍ୟ ସେହି ଦିନ ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ସେ ଯାଇପାରିବେ ନାହିଁ ବୋଲି କହିଛନ୍ତି। ମାତ୍ର କର୍ତ୍ତାରପୁର କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇ ମନ୍ତ୍ରୀ ସେଠାରେ ଉପସ୍ଥିତ ରହିବେ ବୋଲି ସୁଷମା ଟ୍ୱିଟ୍ କରି ଜଣାଇଛନ୍ତି। ଉଭୟ ଦେଶର ଶିଖ ତୀର୍ଥଯାତ୍ରୀଙ୍କର ସୁବିଧା ପାଇଁ କର୍ତ୍ତାରପୁର କରିଡର ନିର୍ମାଣ କରାଯାଉଛି। ଏହି ପ୍ରସ୍ତାବକୁ ଗତ ବୁଧବାର ଭାରତ ସରକାର ଅନୁମୋଦନ କରିଥିଲେ, ଯାହାକୁ ସ୍ୱାଗତ କରିଥିଲା ପାକିସ୍ତାନ। ଏବେ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ପରଲୋକରେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ଲୋକପ୍ରିୟ ଅଭିନେତା ଅମ୍ବରୀଶ। ବାଙ୍ଗାଲୁରୁର ଏକ ହସ୍ପିଟାଲରେ ଶନିବାର ରାତିରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। କିଡନୀ ସଂକ୍ରମଣ ଯୋଗୁଁ କିଛି ମାସ ହେଲା ସେ ଅସୁସ୍ଥ ଥିଲେ। ଏହା ପୂର୍ବରୁ ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ତାଙ୍କ ବିୟୋଗରେ କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ HD Kumaraswamy hospital ଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ ମୋର ଭଲ ବନ୍ଧୁ ଥିଲେ ଏବଂ ଭଲ ମଣିଷଟିଏ ଥିଲେ ବୋଲି ରଜନୀ କହିଛନ୍ତି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତେବେ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ଜଡ଼ିତ ଥିଲେ ସେ। ମନମୋହନ ସିଂଙ୍କ କ୍ୟାବିନେଟ୍ରେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ଥିଲେ। 200ରୁ ଅଧିକ କନ୍ନଡ଼ ଫିଲ୍ମର ଅଭିନୟ କରିଛନ୍ତି ଅମ୍ବରୀଶ। ତେବେ ତାଙ୍କ ମୃତ୍ୟୁ ପରେ ଶେଷ ଦର୍ଶନ ପାଇଁ ହସ୍ପିଟାଲରେ ସମର୍ଥକଙ୍କର ଭିଡ଼ ଲାଗୁଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରୁଛି। ଏଥିଲାଗି ତୁରନ୍ତ ଅଧ୍ୟାଦେଶ ଆଣି ରାମ ମନ୍ଦିର ନିର୍ମାଣ ବାଟ ସଫା କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍, ଶିବସେନା ସମେତ ବହୁ ସାଧୁ ସନ୍ଥମାନେ ଦାବି କରିଛନ୍ତି। ସଂସଦରେ ଶୀତ ଅଧିବେଶନରେ ଅଧ୍ୟାଦେଶ ଆଣିବା ଲାଗି ଦାବି ହୋଇଛି। ଏନେଇ ଆଜି ଭିଏଚ୍ପି ପକ୍ଷରୁ ଅଯୋଧ୍ୟାରେ ବିଶାଳ ଧର୍ମସଭାର ଆୟୋଜନ କରାଯାଉଛି। ଅଯୋଧ୍ୟାରେ 2 ଲକ୍ଷ ଲୋକଙ୍କର ସମାଗମ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଯୋଧ୍ୟା ଫୈଜାବାଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାମ ଜନ୍ମଭୂମି ବାବରି ମସଜିଦ୍ ପରିସରରେ 144 ଧାରା ଜାରି କରାଯାଇଛି। ଏଥିଲାଗି ପ୍ରାୟ 70,000 ସୁରକ୍ଷାକର୍ମୀ ନିୟୋଜିତ। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମା। ଶ୍ରୀରାମଙ୍କର 221 ମିଟର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ଅଯୋଧ୍ୟାରେ। ଶ୍ରୀରାମଙ୍କର ଅନେକ ମୂର୍ତ୍ତି ଦେଖିସାରିବା ପରେ ଏକ ମୂର୍ତ୍ତିକୁ ମୁଖ୍ୟମନ୍ତ୍ରୀ ସବୁଜ ସଂକେତ ଦେଇଛନ୍ତି, ଯାହାର ଉଚ୍ଚତା ହେବ 221 ମିଟର। ଏବେ ଦେଖିବା ପରବର୍ତ୍ତୀ ଖବର। ବାଲେଶ୍ୱର ରାଜଘାଟ ରେଳ ଷ୍ଟେସନରେ କଟିଲା ମହିଳାଙ୍କର ଗୋଡ଼। ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହିତ ଘରୁ ପଳାଉଥିବା ବେଳେ ଟ୍ରେନ୍ରେ କଟିଲା ଗୋଡ଼। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମହିଳାଙ୍କର ଘର ଜଳେଶ୍ୱର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ପ୍ରେମିକ ଆହତ ଥିବା ବି ଜଣାପଡ଼ିଛି। ତେବେ ବାଲେଶ୍ୱର ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ରାଜଘାଟ ଅଞ୍ଚଳରେ ରେଳ ଷ୍ଟେସନରେ କଟିଲା ମହିଳାଙ୍କର ଗୋଡ଼। ସ୍ୱାମୀଙ୍କୁ ଛାଡ଼ି ସେ ପ୍ରେମିକ ସହିତ ଘରୁ ପଳାଉଥିବା ବେଳେ ଟ୍ରେନ୍ରେ କଟି ଯାଇଛନ୍ତି।
ଗୁରୁତର ଅବସ୍ଥାରେ ମହିଳାଙ୍କୁ ବର୍ତ୍ତମାନ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତାଙ୍କ ଘର ଜଳେଶ୍ୱର ଅଞ୍ଚଳରେ ଥିବା ଜଣାପଡ଼ିଛି। ସେପଟେ ତାଙ୍କ ପ୍ରେମିକ ବି ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଭାବନୀୟ ଖବର ବାଲେଶ୍ୱରରୁ ସାମ୍ନାକୁ ଆସୁଛି। ସ୍ୱାମୀଙ୍କୁ ଛାଡ଼ି ପ୍ରେମିକ ସହିତ ଘରୁ ଯାଉଥିଲେ ମହିଳା ଏବଂ ସେହି ସମୟରେ ଟ୍ରେନରେ ତାଙ୍କୁ ଆଘାତ ଲାଗିଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ତାଙ୍କର ଗୋଡ଼ ବି କଟିଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ତାଙ୍କ ପ୍ରେମିକ ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି। ବାଲେଶ୍ୱର ରାଜଘାଟ ରେଳ ଷ୍ଟେସନରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋବିନ୍ଦପୁରରେ ବଧୂ ହତ୍ୟା। ମୃତକ ହେଲେ ଅନ୍ନପୂର୍ଣ୍ଣା ଜେନା। ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ମହିଳାଙ୍କର ବାପାଙ୍କ ପକ୍ଷରୁ ବେଗୁନିଆ ଥାନାରେ ହତ୍ୟା ଅଭିଯୋଗ କରାଯାଇଛି। ସେପଟେ ମୃତ ଅନ୍ନପୂର୍ଣ୍ଣାଙ୍କର ଶ୍ୱଶୁର ଘର ଲୋକେ ଫେରାର ହୋଇଯାଇଛନ୍ତି। କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ଆସନ୍ତୁ ଫେରିଯିବା ସେହି ଖବରକୁ। ବାଲେଶ୍ୱରରୁ ଖବର ଆସୁଥିଲା, ବାଲେଶ୍ୱର ରାଜଘାଟ ରେଳ ଷ୍ଟେସନରେ କଟିଲା ମହିଳାଙ୍କର ଗୋଡ଼। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ନିହାତି ଏକ ଅଭାବନୀୟ ଘଟଣା। ଦୁଇ ଗୋଟି ପ୍ରଶ୍ନ ମୋର ରହିବ। ଗୋଟିଏ ତ ମହିଳାଙ୍କର ଏବଂ ତାଙ୍କର ଯେ ପ୍ରେମିକ କୁହାଯାଉଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଅପରପକ୍ଷରେ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳୁଛି, କାହା ସହିତ ଯୋଗାଯୋଗ ହେଇପାରୁଛି, ପୋଲିସ କିଛି କହୁଛି?
ନିଶ୍ଚିତ ଦେଖନ୍ତୁ, ପ୍ରଥମେ ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରିଲେ, ଯୋଉ ମହିଳାଙ୍କର ସ୍ୱାସ୍ଥ୍ୟ ଅଛି ବର୍ତ୍ତମାନ ଗୁରୁତର ଅଛି, କାରଣ ମହିଳାଙ୍କର ସମ୍ପୂର୍ଣ୍ଣ ଗୋଡ ଗୋଟାଏ କଟି ଯାଇଛି ଏବଂ ତାଙ୍କ ହାତରେ ମଧ୍ୟ ଗଭୀର ଆଘାତ ଲାଗିଛି। ଆଉ କୁହାଯାଉଛି ଯାହା ଡକ୍ଟର ପକ୍ଷରୁ ଯଦି ହୋଇପାରେ ତାଙ୍କ ହାତ ବି ଠିକ ଭାବରେ କାମ ନ କରିପାରେ, ଅଚଳ ହେଇଯାଇପାରେ, ଏଭଳି ଅବସ୍ଥା ମହିଳାଙ୍କର ରହିଛି। ଚେତାଶୂନ୍ୟ ଅବସ୍ଥାରେ ସେ ଅଛନ୍ତି। ତାଙ୍କୁ ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତା କରାଯାଇଥିଲା, କିନ୍ତୁ ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଲା ନାହିଁ, ତାଙ୍କୁ ପୁଣି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ଅଣାଯାଇଛି। ଆଉ ଯାହା କୁହାଯାଉଛି ଯେ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଯୋଉ ଯୁବକ ଜଣକ ଅଛନ୍ତି, ଯୁବକଙ୍କର ମଧ୍ୟ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ବର୍ତ୍ତମାନ ସୁଦ୍ଧା ତାଙ୍କ ଚେତା ଆସିନାହିଁ। ସେ ମଧ୍ୟ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି। ତେଣୁ ଦୁଇ ଜଣଙ୍କ ଅବସ୍ଥା ଯଦି ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା, ଦୁଇ ଜଣଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି। ଆଉ ପରିବାର କଥା ଯଦି ଦେଖିବା, ପରିବାରର ଯୋଉ ମହିଳାଙ୍କ ପରିବାର ପକ୍ଷରୁ ଖବର ଦିଆଯାଇଛି, ଯେହେତୁ ପୋଲିସରେ ତାଙ୍କ ସ୍ୱାମୀ ଅଛନ୍ତି, ସେ ଗତ ଶୁକ୍ରବାର ଦିନ ମିସିଂ କମ୍ପ୍ଲେନ ଗୋଟେ ଜଳେଶ୍ୱର ଥାନାରେ କରିଥିଲେ, ତେଣୁ ସେଥିପାଇଁ ତାଙ୍କ ସ୍ୱାମୀଙ୍କୁ ଖବର ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ କେହି ଆସି ପହଞ୍ଚି ନାହାନ୍ତି। ସେମାନେ ଆସିବାକୁ ବି ଚାହୁଁନାହାନ୍ତି। ଯାହା ପୋଲିସ ତାଙ୍କୁ କହିଥିଲା, ଜଣେଇଥିଲା, ଯେହେତୁ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ତାଙ୍କ ପରିବାର ଲୋକଙ୍କୁ ଆସି ତାଙ୍କ ପାଖରେ ରହିବାକୁ କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିବାର ଲୋକ କେହି ଆସି ପହଞ୍ଚି ନାହାନ୍ତି। ଅନ୍ୟପଟରେ ଯୋଉ ମହିଳାଙ୍କର ବାପଘର ଲୋକ ଅଛନ୍ତି, ତାଙ୍କୁ ଖବର ଦିଆଯାଇଛି ଆଉ ସେମାନେ ଆସିବେ ବୋଲି ଯାହା ଜଣା ପଡୁଛି। ତେବେ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ଅନ୍ୟପଟେ ଯୁବକଙ୍କର ଯୋଉ ଅଛି, ତାଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଖବର ଦିଆଯାଇ ପାରିନି, ଯେହେତୁ ଯୁବକଙ୍କର ଚେତା ନାହିଁ ଏବଂ ତାଙ୍କ ପରିବାର ସମ୍ପର୍କରେ ସଠିକ କେହି ଦେଇପାରୁନାହାନ୍ତି ସୂଚନା, ତେଣୁ ତାଙ୍କ ପରିବାରକୁ ବର୍ତ୍ତମାନ ସୁଦ୍ଧା ଖବର ଦିଆଯାଇ ନାହିଁ। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଏ ଥିଲା ପ୍ରତିନିଧି ସତ୍ୟଜିତ ସେନାପତି। ପରିବାର ବର୍ଗଙ୍କୁ ଖବର ଦିଆଯାଇ ନଥିବା କହିଲେ ଏବଂ ତା ସହିତ ମହିଳା ବି ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ ମହିଳାଙ୍କର ଘର ଥିବା ବି ସୂଚନା ମିଳିଛି।